ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକା ଟାଇମ୍ ହେଇଥିଲା ଏଇଟା 5, ଆଉ ଏଇଟା ଆମେ ବାହାରି ଗଲୁନ ଏଇଟା ପାର୍କ ଆଡ଼େ ବୁଲି। ଆଉ ପାର୍କ ଯିମୁ, ଫେର୍ ମୀନା ବଜାର ଫେର୍ ଇଆଡ଼ୁ କରି ବୁଲି ଯିମୁ। ତ ଛୁଆର କିନି ମୂଲେ ମାନବାନି, ଦ୍ୱିପହର ସାରା ପୁରା ବିତା କରିଦେଇଛନ୍ କି ପାର୍କ ଆଡ଼େ ବୁଲି ଯାଉଁ, ବୁଲି ଯାଉଁ ବୋଲିକିରି। ବୋଲେ ପାର୍କ ତ ବୁଲେଇ ନମୁ, ବୋଲେ ହିଆଡ଼ୁ କରି ମୀନା ବଜାର ଫେର୍ ବୁଲିକିରି ପଲେଇ ଆମୁ। ଆଉ କାଲିକା କିନି ବହୁତ ଭିଡ଼ ରହିବା ବୋଲେ ଯାଇନି ହୁଏ, ବୋଲେ ଆଜ ଭାବଲୁ ଆଜକାନ ବୁଲିକିରି ପଲେଇ ଆସୁ ଇ ବାଟୁନ ବୋଲିକିରି। ତ ଏଇଟା ଛୁଆମାନେ ଏଇଟା ବି ବାହାରି ଗଲେନ, ଆମେ ଫେର୍ ଏଇଟା ସମସ୍ତେ ରେଡ଼ି ହେଇଗଲୁନ। ଆଉ ଜଲ୍ଦି କରି ଏଇଟା ବାହାରି ଯାଇଛୁ, ଛୁଆରକ ସେନେ ଟିକେ ଖେଲବେ ଘଡ଼ି ଆଉ ଯିମୁ। ତ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରୁଥୁନ୍। ଆଉ ଏଇଟା କିନି ଭଏସ୍ ଓଭର୍ ଦେଲା ବେଳେ ଟିକେ ଆବାଜଟେ ଆଉଥିବା, କାହିଁକିରି ଫ୍ୟାନ୍ଟା ମୁଇଁ ଚଲେଇ ଦେଇଛେଁ ଆଉ ଗରମ ଲାଗିକିନି ମୂଲେ ରହିନି। ଆଉ ଇଆଡ଼େ ବାହାରି ଗଲୁନ, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। କାଇଁ ଯାଉଛୁ ଧନ?
ପାର୍କ।
ପାର୍କ ବୁଲି ଆଉ?
ମୀନା ବଜାର।
ମୀନା ବଜାର ବି ଅଛ? ଚାଲ ଆଉ ଚାଲ। ଯ।
ସ୍କୁଟିରେ ଯିମା। चलो, मैं आगे। मैं आगे बसी।
କାଲି ବିନି ଧରି କେନ ଅଛି?
ସ୍କୁଟି ଜାଗା ରିମୋଟ।
ଧରେ ରିଙ୍କୁ। ଆଗଡ଼େ ବସବୁ ଆଉ ଛୋଟ ଭାଇ ଆଉ ଆଦିତ୍ୟ ଦାଦା କରି ପଛାଡ଼େ ବସବେ। ଉତରି ଯା ବେଟା, ମାମୁଁ ଗାଡ଼ି ଭରାବା, ଉତରୁ। ଆଉ ସିଆଡ଼େ ଆମ ରିଙ୍କୁରା ତିନି ଛୁଆକେ ଧରିକିରି ଗଲା। ଆଉ ଏଇଟା ଆମେ ରିନୁ ସାଙ୍ଗେ ବାହାରି ଗଲୁନ, ଚାଲି ଚାଲି ଯାଉଛୁ। ଆଉ ଛୁଆମାନେ କିନି ମୂଲେ ମାନବାନି, ଘରେ ରହିବାନି, ଖାଲି ଜଲ୍ଦି ଯାଉଁ ଜଲ୍ଦି ଯାଉଁ ବୋଲିକିରି। ବେଲେ କିନି ନେଇକିରି ଯ ଖେଲଉଥିବ, ଆମେ ଯିମୁ ନ ବେଲୁ ବୋଲେ ହଁ ବେଲେ ଏଇଟା। ଆଉ ଆମର ଆଦିତ୍ୟ ଆଉ ତାର ମାମୁଁ କରି ଏଇଟା ଯାଇଛନ୍ ସାଙ୍ଗେ ଦୁଇ ଛୁଆକେ ଧରିକିରି। ଆଉ ଆମର ଆଦିତ୍ୟ କିନି ବଡ଼ ହେଲାନ କିନି, ନି ଖେଲେ, ହେତ୍କି ନି ମନ କରବାର୍। ଆଉ ଆମର ଆରବ ଆଉ ରଚିତ କରି ଏଇଟା ଦୁଇ ଜଣ ଖେଲବେ। ତ ଏଇଟା ପହଞ୍ଚି ଗଲୁନ ଆମେ, ଦେଖୁନ୍। ଆଉ ପାଖେ ଅଛେ କିନି, ବେଶୀ ଦୂରିଆ ବି ନିନ। ତ ଏଇଟା ଆମେ ପଲେଇ ଆଇଲୁ ଚାଲି ଚାଲିକିରି। ତ ଆଗର ଭିଡ଼ିଓ ଜିପରେ ମୁଇଁ ଦେଇଥିଲି ଏଇଟା ଇ ପାର୍କର ଭିଡ଼ିଓଟା। ତ ଏଇଟା ବେଶୀ ବଡ଼ ହେତ୍କି ନିନ, ଛୋଟିଆ ପାର୍କଟେ, ଲେକିନ୍ ଛୁଆମାନଙ୍କର ଲାଗି ଠିକ୍ ଅଛେ ନ, ଟିକେ ଟିକେ ଖେଲବାର୍ ଲାଗି। ତ ଏଇଟା ଆମେ ଆସିଲୁ ଜଲ୍ଦି, ଦେଖୁନ୍ ପୁରା କେତେ ବେଲ୍ଟି ଅଛେ ନ। ଆଉ ଏଇଟା ଜଲ୍ଦି କରି ଏଥିଲାଗି ପଲେଇ ଆଇଛୁଁ, ଛୁଆରକ ଖେଲବେ ବୋଲିକିରି। କେନ ଅଛନ୍ ସେ ଧନ ଘରେ ଜି? କେନେ ଖେଲୁଛନ୍? ହଁ? କାଁ କରୁଛୁ? ହଁ। ସେ ନା ବୁଝଛି କର କେ। ଚକ୍ ଚକ୍। ମାନେ ସରିଲୁ। ହଁ। ଦାଦା ବଇଛେ ଏଠାନେ। ଯିମା। ମୀନା ବଜାର। ଆ ମୀନା ବଜାର ବୁଲି ଯିମା। ଦାଦା କେ ଦେଖ କେନ୍ତା ସଲ୍ଲୁଛି ଯେ, ସଲ୍ଲି ତ ବୁଲିଆ ଟିକେ। କାନ୍ ଯେ?
ନିଶଦ ଲାଗୁଛେ ବୋଲେ କାନ୍ ଯେ?
ନିଶଦ ଲାଗୁଛେ ପରେ ତାକେ। ନିଶଦ ଲାଗୁଛେ। ଏ ଛୁଆକେ ଟିକେ ଉଠ, ଖେଲବା ବସବେ ବଲ। ଟିକେ ବସବେ, ଉଠ ବଲ। ଖେଲା ଖେଲା ଦୂର। ଭଲ ଲାଗୁଛେ ତ ନା? ସଲ୍ଲି ଯାଉଥିବା। ସଲ୍ଲି ଯାଉଛି କେଁ?
ଇଦି ଦେଖ, ଏ ବିଟୁ, ଇଦି ଦେଖ।
ଆଉ ଏଇଟା ପହଞ୍ଚି ଗଲୁନ ମୀନା ବଜାର। ଆଉ ସିଆଡ଼େ ଏଇଟା ଅଇଁଠାପାଲି ବସ୍ ଷ୍ଟାଣ୍ଡକେ ଯିବାର୍ ଲାଗି ରାସ୍ତା। ଆଉ ଇଆଡ଼େ କିନି ବୁଢ଼ା ରଜାକେ ଯିବାର୍ ଲାଗି। ଆଉ ଏଇଟା ଆମକୁ ରିଙ୍କୁ ଏଇଟା ଛାଡ଼ିକିରି ପଲେଇଛି, ଆମର ଆଦିତ୍ୟକେ ଆଉ ମତେ। ଆଉ ଆମର ଆରବ ଆଉ ରଚିତ କିନି ସେନେ ଖେଲୁଛନ୍ ନ ବୋଇଲେ ଆମର ରିନୁ ସେନେ ଦେଖୁଛି ଆଉ ତାକୁ ବି ଯାଇଛେ ନେଇ। ତ ଏଇଟା ପାଖେ ପାଖେ ଏନ୍ତା ବୁଲୁଥିବ, ଆସିଲେ ଯିମା ଭିତରକେ ବୋଇଲା। ତ ଏଇଟା ଆମେ କିନି ଏନ୍ତା ଦେଖୁଥିଲୁ। ତ ଏନ୍ତା ଆମେ ସବୁଆଡ଼େ ଏଇଟା ଦେଖୁଥିଲୁ ଦୁଇ ମା ପୁଅ। ଆଉ ବାଟୁ ଏନ୍ତା ଦୋକାନ ମାନେ ଦେଖୁନ୍ ଏଇଟା ଲାଗିଛେ। ତ ଆମର ଆଦିତ୍ୟର କିନି କୁସେର ପନା କିନି ବହୁତ ପସନ୍ଦ ବୋଇଲେ, ଏ ମମି ଚାଲ କୁସେର ପନା ହେଲେ ଟିକେ ପିଇମା ବୋଇଲା। ତ କିନି ଗରମ ଲାଗି ବହୁତ ଶୋଷ କରୁଥିଲା ବୋଇଲେ କିନି ମୁଇଁ ଏତ୍କି ପସନ୍ଦ ନାଇଁ ଲାଗେ ମତେ କୁସେର ପନା, ଲେକିନ୍ ଗରମ ଲାଗି ଗ୍ଲାସେ ମୁଇଁ ହେଲେ ପିଇ ପକାସି ବୋଇଲି। ଆଉ ଦେଖୁନ୍ କେଡ଼େ ରେଣ୍ଟି ପୁରା ହେଇଛି। ଆଉ ଛୁଆମାନଙ୍କର ସାମାନ ଗୁଡ଼ାକ ବି ବହୁତ ବଢ଼ିଆଟା ଆସିଛି। ତ ଏନ୍ତା କରି ସବୁଆଡ଼େ ଟିକେ ଟିକେ ବୁଲମୁ ଆଉ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରୁଥାଉଁ। ତ ଧନ ଆସିଲା ବେଳକୁ କିନି ଆଇସ୍କ୍ରିମ୍ ଖାଇବା ଲାଗି କିନି ପୁରା ଅଥା କରିଦଉଥିଲା। ଆଉ ଯେନ୍କେ ନେବ କିନି ସେ କିନି ଆଘ ଆଇସ୍କ୍ରିମ୍ ଖାଇବା, ଯେତେ ମନା କଲେ ବି ମାନେନି। ଆଉ ଆଇସ୍କ୍ରିମ୍ଟା କିନି ବି ବେଶୀ ଛୁଆମାନଙ୍କର ଲାଗି କିନି ଭଲ୍ ନୁହେଁ ସବୁବେଲେ ଖାଲି ଆଇସ୍କ୍ରିମ୍ ଖାଇବାରଟା। ଲେକିନ୍ କହିଲେ କିନି ମାନେନି, ସବୁବେଲେ ଆଇସ୍କ୍ରିମ୍ ଖାଇବା ଲାଗି ପୁରା ଅଥା କରିଦଉଥିବା, ନାହେଲେ ସେନେ କାନ୍ଦବା କେତେଟେ। ତ ଏଇଟା ତାକୁ ଏଇଟା ରେଣ୍ଟି ବସେଇଛୁଁ। ଆଉ ଏଇଟା କିନି ଦେଖୁନ୍ କେତେ ସୁନ୍ଦର ଅଛି ରେଣ୍ଟିଟା। ତ ଏଇଟା ବସେଇଦେଲୁ ଦୁଇ ଛୁଆକେ। ଆଉ ଇଆଡ଼େ ଦେଖୁନ୍ ଆମର ଆଦିତ୍ୟ ପରେ ଇଆଡ଼େ ବସିଛେ। ତ ତାରଟା ଷ୍ଟାର୍ଟ ନିଆ ହୁଏ ତାର ବେଲେ କିନି ମୁଇଁ ଇଦି ଟିକେ ଭିଡ଼ିଓ କରିଦେଇଥିଲି। ତ ଏଇଟା ଦେଖୁନ୍ ତାରଟା ବି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟାନେ ଆମର ଆଦିତ୍ୟ ଏକଲା ନ ବସିଛେ। ଆଉ ତାର ମାମୁକେ ଫେର୍ କହିଲି ଯା ବସବୁ ବୋଇଲି ଯେ ନାଇଁ ବସେ କହେଲା। ଆଉ ଏଇଟା ଦେଖୁନ୍ କେନ୍ତା କିନ୍ଦରୁଥିଲା ଯେ, ଆଉ ଏନ୍ତା ନ କିନ୍ଦରୁଥିଲା ପୁରା ଦେଖିକିନି ଆମେ ଦେଖୁଥିଲୁ ଯେ ବହୁତ ଡର ଲାଗିଯାଉଥିଲା। ବସବାର୍ ଲୋକ୍ କିନି ଡରୁଥିଲେ କି ନାଇଁ ଯେ କହି ନି ପାରେ, ଲେକିନ୍ ଆମେ ତ ଦେଖିକିରି ଡର ଲାଗିଯାଉଥିଲା ପୁରା ଯେନ୍ତା ପଲଟି ମାରୁଥିଲା ଯେ। ଆଉ ଆମର ଆଦିତ୍ୟ କିନି ଆମେ କିନି ଭାବୁଥିଲୁ ଆମର ଆଦିତ୍ୟ ପୁରା ଡରି ଯାଉଥିବା ବୋଲିକିରି, ଲେକିନ୍ ଡର ନାଇଁ ଲାଗଲା ବୋଲଥାଏ ଆସିଲା ବେଲେ ପଚରାଲୁ ବେଲେ। ଆଉ ଦେଖୁନ୍ ଏଇଟା କେତେ ଡେଞ୍ଜର ଥି କିନ୍ଦରୁଛି ଯେ।
आइए भैया, देखिए, देखने का पैसा नहीं लगता। आइए, आइए, देख लीजिए, वायरल। आइए, बॉम्बे से, बॉम्बे से।
ବଢ଼ିଆ ଲାଗୁଛି ତାକୁ।
ତ ଏଇଟା ଆମେ ବୁଲି ବୁଲାକିରି ଦେଖୁନ୍ ପହଞ୍ଚି ଆସିଲୁନ ମଥୁରା କେକ୍ ଖାଇବାର୍ ଲାଗି। ଆଉ ମୀନା ବଜାର ଆସ୍ବ କିନି ମଥୁରା କେକ୍ ଟିକେ ନି ଖାଇଲେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ମଥୁରା କେକ୍ ଆଉ ମିର୍ଚା ବରା କିରିଟା ଖାଉଛୁଁ। ଆଉ ସେନୁ ଗୁପଚୁପ୍ ଟିକେ ଟିକେ ଖାଏମୁ ଆଉ ସେନୁ ଘରକେ ଭାଗ୍ମୁ। ଆଉ ଭିଡ଼ିଓକେ ଫିର୍ ମୁଇଁ ଏତ୍କି ଥି ଏଣ୍ଡ କରୁଛେଁ।
ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ସେୟାର କରିଦେବେ। ଯେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି।